ଦେଖନ୍ତୁ, ହ୍ୱାଟ୍ର ବ୍ୟବହାର, ହ୍ୱାଟ୍ର ବ୍ୟବହାର ବୁଝିଲେ ନା? ହ୍ୱାଟ୍ର ବ୍ୟବହାର ମାନେ କିଛି କୁହନ୍ତି, ହ୍ୱାଟ୍ର ବ୍ୟବହାରଟା ଡିଟରମିନର ରୂପରେ ବି ନିଆଯାଏ, ପ୍ରୋନାଉନ୍ ରୂପରେ ବି ନିଆଯାଏ। What actually କ'ଣ ହେଉଛି? ଇନଫର୍ମେସନ୍ ରଖେ, ମାନେ inquiry about somebody or something, inquiry something, ବୁଝିପାରିଲେ? ଆଉ ଗୋଟେ ଏଠି କି କରିପାରିବେ? What kind of food do you know? What kind of food do you like? What ମାନେ what kind of food do you like, ମାନେ ସେ ଇନକ୍ୱାରି କରୁଛି, what kind of food do you like, ବୁଝିପାରିଲେ? ଆଉ ଯେଉଁଠି ମେନସନ୍ କରୁଥିବେ, ସେ ଜାଗାରେ ବି what I say is right, is correct, ବୁଝିପାରିଲେ? ମେନସନ୍ କରୁଥିବେ, is correct, ବୁଝିପାରିଲେ? ତାପରେ ଯଦି କ୍ୱେଶ୍ଚନ୍ କରୁଥିବେ, identify, what is his name, what is your name ପଚାରନ୍ତି ନା, what is your name, inquiry କରିବ ତା ବିଷୟରେ, ତାର ଆଇଡେଣ୍ଟିଟି ବିଷୟରେ ଜାଣିବା ପାଇଁ, ନେଚର୍ ବିଷୟରେ, ମାନେ ନେଚର୍ ବିଷୟରେ, ମାନେ ଯଦି ପଚାରେ ସେ କ'ଣ କରୁଛି, what are you doing nowadays, what are you ମାନେ ସେ inquiry, what are you doing nowadays, ହେଲା ନା? ଆଜିକାଲି ସେ କ'ଣ କରୁଛି, ବୁଝିଲେ ନା? What time is it, what time is it, ବୁଝିପାରିଲେ? ଏଇ ଟାଇପ୍ର ହେବ। ଆଉ what time is it. କିନ୍ତୁ ଏଠି ଗୋଟେ ଦେଖିବେ, ଯଦି ସେ ସବଜେକ୍ଟ ରୂପେ ସେ କାମ କରୁଥିବ, ତାହେଲେ ସେଠି ମାନେ ହେବନି। ମାନେ ଯେମିତି ହେଲା, ଦେଖନ୍ତୁ, ସବଜେକ୍ଟ ଯେତେ what subject ଉପରେ କାମ କରୁଥିବ, what subject ଉପରେ କାମ କରୁଥିବ, ଏଇଟା ସବଜେକ୍ଟ। ସବଜେକ୍ଟ ହେଲେ କ'ଣ ନା ସେ କ୍ୱେଶ୍ଚନ୍ ସିଦ୍ଧ ନୁହେଁ। ଯଦି ସବଜେକ୍ଟ ଉପରେ କାମ କରୁଥିବ, ସବଜେକ୍ଟ ଉପରେ କାମ କରୁଥିବ, ସବଜେକ୍ଟ ଉପରେ କାମ କରୁଥିବ, କେମିତି ହେବ? What happened, what happened, what did happen ହେବନି, ହେଲା ନା? ତାପରେ ଆଉ କି କରିପାରିବେ, ଯେମିତି ହେଲା କି what are the 12 months in a year, what are the ଜାଣିବା ପାଇଁ, what are the 12 months in a year, ହେଲା ନା? ମାନେ ଏଇଟା ସବୁ ଜାଣିବେ ଆଉ, ବୁଝିଲେ ନା? କିନ୍ତୁ ସବଜେକ୍ଟ ଉପରେ ହେଲେ ସେଇଟା ହେବନି, ବୁଝିଲେ ନା? ମାନେ ସେ ଭୁଲ ହେଇଯିବ, ମାନେ what happened ହେବ, ବୁଝିପାରିଲେ ନା? ମାନେ ସେମିତି ହୁଏ ନା, what calls ମି, ଏଇ ଟାଇପ୍ର ହେଲେ ହେଲା ଆଉ, ବୁଝିଲେ ନା? What calls me, what does call ହେବନି, ବୁଝିପାରିଲେ ନା? What calls ମି, ବୁଝିଲେ ନା? ଏଇ ଟାଇପ୍ର ଲେଖିବେ ଆଉ।